ସାର୍, ହୃଦୟଟା କ'ଣ ହେଇଗଲାଣି ସାର୍, ମୁଁ ହୃଦୟଟା କ'ଣ ହେଇଗଲି। ସେ ଯୋଉ ଗୀତର ଲିରିକ୍ସ ଯାହା, ମୋ ଭାଗ୍ୟଟା ସେଇଆ।
ହଁ କି?
ଗୀତର ଲିରିକ୍ସ କ'ଣ
ଅଛି?
ଦରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କଇଁକି, ହେଲେ ମୁଁ ପାଇଲିନି ତମକୁ।
ତମେ କାହିଁକି ପାଇଲନି ତାହେଲେ?
କାହାକୁ ତମର କି କାହାକୁ ପାଇବାକୁ ଇଚ୍ଛା ଅଛି?
ସାର୍, ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଭଲ ପାଇନି।
ଆଉ?
ସିରିୟସଲି ସାର୍।
ଗୋଟେ ମିନିଟ୍, ଲାଷ୍ଟ ନାଇଁ, ଲାଷ୍ଟ ଏପିସୋଡରୁ ଆଜି ପର୍ଯ୍ୟନ୍ତ I love you, I love you ଏତେ ଥର କହିଲେ, ପୁଣି କହୁଛନ୍ତି ଯେ ଭଲ ପାଇନି।
32 ଥର କହିଥିଲେ, 32 ଥର।
ଆମ କ୍ଲାସରେ ମୁଁ କାହାକୁ ଭଲ ପାଇନି।
କ୍ଲାସରେ?
ନା, ଆମେ କ୍ଲାସକୁ ଯାଉନେ, ସ୍କୁଲକୁ ବି ଯାଇନେ।
ଆମେ ତ ଏଇଠି କଥା କହୁଛୁ।
ଏଇଠି ତ ତିନି ଜଣଙ୍କୁ ଭଲ ପାଉଛି ମୁଁ।
ନା, ସେଇଦିନ ବୈଦ ଭାଇଙ୍କୁ 32 ଥର ତମେ I love you କହିଥିଲ, ସେଇଟା ଆମେ
I love you Vishnu sir.
ନା, ଆଉ
ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ଆଉ ସମୟ ହେଇଛି ମଞ୍ଚକୁ ଡାକିବା ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ। ସେ ହେଉଛନ୍ତି ଲୋପାମୁଦ୍ରା।
ଜୟ ମା ସରସ୍ୱତୀ। ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ମ୍ୟାମ୍। ଭାଇ ଚିହ୍ନି ପାରିଲେ?
ହଁ, ମୁଁ ଆସୁଛି।
Sir, ମୁଁ ନର୍ଭସ୍ ହେଇଥିଲି, ସେଥିପାଇଁ ଲଭ୍ you କହିଲି ସାର୍ ତିନି ଜଣଙ୍କୁ।
ଦେଖୁଛ ତମ ସେଣ୍ଟରରେ କିଏ ଅଛନ୍ତି?
ତିନି ଜଣଙ୍କୁ ନୁହଁ।
ସାର୍ ନାଲି କି ମୁଁ ନାଲି?
ସେ ମ୍ୟାଚିଂ ମ୍ୟାଚିଂ କରିକି ଆସିଛନ୍ତି ଜାଣି ଶୁଣିକି।
ନାଲି ନାଲି ସବୁ ଦିଶୁଛି।
ନା ସାର୍, ଆପଣଙ୍କୁ ମୁଁ ଭଲ ପାଉଛି।
ଆଜି ଚେଞ୍ଜ ହେଇଗଲା।
ଦେଖ, କଥା ଚେଞ୍ଜ ନାହିଁ।
ନା ସାର୍, ସତ କଥା ସାର୍, ସତ କଥା।
ଓଡ଼ିଆ ଘରର ଝିଅ, ଖାଣ୍ଟି ଗୁଆ ଘିଅ।
ସାର୍, ମୁଁ ଆଜି କାନ୍ଦି କାନ୍ଦି ଆସିଛି ଘରୁ।
କଥା ଗୋଟେ। କାହିଁକି?
ଗୀତ ଯାହା ମୋ ଭାଗ୍ୟରେ ସେଇଆ। ମୁଁ ସଙ୍ଗୀତକୁ ଏତେ ଭଲ ପାଉଛି, ଆପଣଙ୍କୁ ଏତେ ଭଲ ପାଉଛି, ଏଇଠିକି ଆସିଲେ ନର୍ଭସ୍ ହେଇଯାଉଛି।
କାହିଁକି ନର୍ଭସ୍?
ଖାଲି stand by, stand by, stand by.
ସାମ୍ନାରେ କିଏ ଅଛନ୍ତି ଦେଖ, ନାଲି ନାଲି। ଥରେ ବୈଦ ଭାଇଙ୍କ ମୁହଁକୁ ଦେଖିଦିଅ, ହସିଦିଅ, ଖାଲି ହସିଦିଅ।
ଆରେ ବିଷ୍ଣୁ, ସେ ଏବେ ଆଜି କହିଲେ ତମକୁ ସେ ଭଲ ପାଏ, ସେଦିନ ମତେ ଭଲ ପାଉଥିଲା, ଆଜି ପୁରା ତମକୁ ଭଲ ପାଇବା କଥା କହିସାରିଲାଣି।
ଆଜି ଭାଇଙ୍କୁ ଭଲ ପାଉଛନ୍ତି।
ଏଇଟା କ'ଣ ମାନେ ଆଳୁ ନା ବାଇଗଣ?
ନାଇଁ ସାର୍, ମୁଁ ତିନି ଜଣ ଭଲ ପାଉଛି।
ତିନି ଜଣ ଭଲ ପାଉଛ, ସେଥିପାଇଁ ଆମେ ସେଣ୍ଟରରେ ଆମର ଯିଏ ବଡ଼ ଭାଇ ତାଙ୍କୁ ରଖିଛୁ, ସେଥିପାଇଁ ଆମେ ପଳେଇ ଆସିଲୁ ଜାଗା ଛାଡ଼ିକି। କେବଳ ଖାସ୍ ତମ ପାଇଁ।
ବେଶୀ ଟିକେ ଭଲ ପାଏ ଆଉ।
ତମେ ଆମକୁ ବାଧ୍ୟ କରିଦେଲ ଏଠିକି ଆସିବା ପାଇଁ। ଗତ ଥର ଏତେ I love you କହିଥିଲ ବୈଦ୍ୟ ଭାଇଙ୍କୁ, ସେଥିପାଇଁ ଆମେ ଛାଡ଼ିଦେଲୁ ଜାଗା।
ସାର୍, ସମସ୍ତେ ମାନେ ଜହ୍ନ କଇଁକି ପାଇଗଲା, ଦରିଆ ନଈକି ପାଇଗଲା, କିନ୍ତୁ ମୁଁ ପାଇପାରୁନି ଷ୍ଟୁଡିଓ ରାଉଣ୍ଡକୁ।
ଏହେ।
ଆରେ ଗାଇଲେ ସିନା ପାଇବେ, ଗାଇନାହାନ୍ତି ଏପର୍ଯ୍ୟନ୍ତ।
ବଢିଆ ଗାଇବା। ଆମେ ଟୋଟାଲ ଯିବାନି, ତମ ପାଖାପାଖି ରହିବା, ବୈଦ୍ୟ ଭାଇଙ୍କ ପାଖାପାଖି।
ଆଚ୍ଛା, ମୁଁ କ'ଣ କଲେ ତମେ ବହୁତ ଭଲ ଗାଇପାରିବ କୁହ, ମୁଁ ତମ ପାଇଁ ସେତିକି କରି ରେଡ଼ି ଅଛି।
ସାର୍, ଆପଣ ଖାଲି ମୋତେ ଚାହାନ୍ତୁ, ମୁଁ ଆପଣଙ୍କୁ ଚାହେଁ, ଆଉ ନର୍ଭସ୍ ହେବେନି।
ତମେ କ'ଣ କରିପାରିବ ଆମ ପାଇଁ?
ସାର୍, ମୁଁ ଆପଣଙ୍କୁ 100ରୁ 100 ଭଲ ପାଏ, 100ରୁ 100 ପ୍ରାକ୍ଟିସ୍ କରିକି ଆସିଛି, 2 ଦିନ 3 ଦିନ ଶୋଇନି।
ତାହେଲେ ଭଲ ପାଇବା ମାନେ କେମିତି କହିଦିଅ।
ଗୀତଟା ସାର୍ ଜାଣିଲେ, ମାନେ ଗାଇଲେ ଜାଣିବେ ନା ଆଉ।
ଆଚ୍ଛା, ହଉ।
ନା, କେତେ ଭଲ ପାଅ ତମେ?
ମାନେ
ସମୁଦ୍ରରେ ଢେଉ ଯେତେ।
ଆଚ୍ଛା, ଆଉ ଆକାଶେ ତାରା ଯେତେ କହିବ।
ତାର ଆପଣ କହିଲେ ବା ପଦେ, ମୁଁ କହିଲେ ସିନା ଆପଣ ପଦେ କହିଲେ ସୁନ୍ଦର ଲାଗିବ।
ଆପଣ ପଦେ।
ପୁରା ପୋଏଟ୍ ହେଇକି ଆସିଛନ୍ତି ଆପଣଙ୍କ ପାଇଁ ଆଜି।
ଅଧେ ଅଧେ। ଆପଣ ଲାଲ ପିନ୍ଧିଛନ୍ତି।
ସାର୍, ହୃଦୟଟା କ'ଣ ହେଇଗଲାଣି ସାର୍, ମୁଁ ହୃଦୟଟା କ'ଣ ହେଇଗଲି। ସେ ଯୋଉ ଗୀତର ଲିରିକ୍ସ ଯାହା, ମୋ ଭାଗ୍ୟଟା ସେଇଆ।
ହଁ କି? ମାନେ କ'ଣ ଲିରିକ୍ସ ଅଛି?
ଗୀତର ଲିରିକ୍ସ କ'ଣ?
ଦରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କଇଁକି, ହେଲେ ମୁଁ ପାଇଲିନି ତମକୁ।
ତମେ କାହିଁକି ପାଇଲନି ତାହେଲେ?
କାହାକୁ ତମର କି କାହାକୁ ପାଇବାକୁ ଇଚ୍ଛା ଅଛି?
ସାର୍, ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଭଲ ପାଇନି।
ଆଉ?
ନା, ଗୋଟେ ମିନିଟ୍,
ସିରିୟସଲି ସାର୍।
ତମର
ଲାଷ୍ଟ ନାଇଁ, ଲାଷ୍ଟ ଏପିସୋଡରୁ ଆଜି ପର୍ଯ୍ୟନ୍ତ I love you, I love you ଏତେ ଥର କହିଲେ, ପୁଣି କହୁଛନ୍ତି ଯେ ଭଲ ପାଇନି।
ମାନେ ମୁଁ ଗଣିଛି, 32 ଥର କହିଥିଲେ, 32 ଥର।
ଆମ କ୍ଲାସରେ ମୁଁ କାହାକୁ ଭଲ ପାଇନି।
କ୍ଲାସରେ?
ନା, ଆମେ କ୍ଲାସକୁ ଯାଉନେ, ସ୍କୁଲକୁ ବି ଯାଇନେ।
ଆମେ ତ ଏଇଠି କଥା କହୁଛୁ।
ଏଇଠି ତ ତିନି ଜଣଙ୍କୁ ଭଲ ପାଉଛି ମୁଁ।
ନା, ସେଇଦିନ ବୈଦ ଭାଇଙ୍କୁ 32 ଥର ତମେ I love you କହିଥିଲ, ସେଇଟା ଆମେ ଗଣିଛୁ।
I love you Vishnu sir.
ନା, ଆଉ ବର୍ଣ୍ଣାଳୀ ମ୍ୟାଡ଼ାମ?
Barnali ma'am ମୁଁ ପ୍ରଥମରୁ କହିସାରିଛି।
ଆଉ ଥରେ କହିଦିଅ।
I love you Barnali ma'am, love you, love you, love you so much.
ଏଇ ଲଭ୍ ୟୁଟା ବିଷ୍ଣୁ ପାଇଁ ତ?
ନା, ଏଇଟା ବୈଦ ଭାଇଙ୍କ ପାଇଁ।
ତୋର କଣ କିଛି ହଉନି।
ହଉ, ତେବେ ତମ ଭଲ ପାଇବାକୁ ଆମେ ଗ୍ରହଣ କରୁଛୁ, ସାଦର ତିନି ଜଣ ଗ୍ରହଣ କରୁଛୁ, କିନ୍ତୁ ଯେତେ ଭଲ ଗାଇବ ସେତେ ଭଲ ପାଇବା ଆମଠାରୁ ମଧ୍ୟ ତମେ ଅଧିକା ପାଇବ।
ସାର୍, ସିରିୟସଲି ମୁଁ ଆଜି ଜଗନ୍ନାଥଙ୍କୁ ଆଜି ମୁଣ୍ଡିଆ ମାରି କାନ୍ଦିକି ଆସିଲି। ମୁଁ କହିଲି ପ୍ରଭୁ, ମୋତେ ଆଜି କିନ୍ତୁ ଷ୍ଟାଣ୍ଡ ବାଇ କରିବନି। ଯେଉଁ ଛଟପଟ ମୁଁ ହେଉଛି ଷ୍ଟାଣ୍ଡ ବାଇ ରଖିକି ସାର୍, 50 ଥର ଫୋନ୍ ଖାଲି ଦେଖୁଛି, କାଳେ କଲ୍ ଆସିଯିବ କି। ଏଇଟା 6ଟା ଅଡ଼ିସନ୍ ହେଇଗଲା ସାର୍।
କେହି ତମ ମନ କଥା ବୁଝୁନାହାନ୍ତି?
ନାଇଁ ସାର୍, ଆପଣ ପରା ଆଜି ବୁଝିବେ, ବିଶ୍ୱାସ ଅଛି।
କେବଳ ସେ ହିଁ ବୁଝିପାରିବେ, କାହିଁକି ନା ସେ ଦରଦୀ ମଣିଷ।
ନାଇଁ ସାର୍, ତିନି ଜଣ ସାର୍, ଆପଣ ଖାଲି।
କିନ୍ତୁ ବିଷ୍ଣୁ ଖରାପ ଭାବିବନି, ମୋ ମନ ଟିକେ ଦୁଃଖ ହେଇଗଲା। ସେଦିନ ଯେତିକି ଥର ଲଭ୍ you କହିଥିଲେ, ମୁଁ ଭାବିଲି ବୋଧେ ଆଜି ଆଉ କିଛି କ'ଣ କରି ପକେଇବେ ଆଜି।
ମୁଁ ସେ ଭାବୁଥିଲି, ସେଇଥିପାଇଁ ତ ଆମେ ଆପଣଙ୍କ ପାଖକୁ ଯାଇଥିଲୁ।
କିନ୍ତୁ ଆଜି ବିଷ୍ଣୁ ଆଡ଼କୁ ଲଭ୍ you transfer ହେଇଗଲା।
ନା।
ଆଜି ଟିକେ ବିଷ୍ଣୁ ସାର୍ ବେଶୀ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ପୁରା।
ମୋ ମା।
ଗଲା ସାର୍, ରାଗିଗଲେ।
ମୋ ମା ଲୋ।
ସାର୍, ମୋ ଧନଟା ପରା, ମୁଁ ବୋଲି ସାର୍।
ଯିବା।
Sir, please.
ଗୀତ ଶୁଣିବା, ଦରିଆ, ସମୁଦ୍ର, ନଦୀ, ଆକାଶ ଯିବା।
ସାର୍, ଆପଣ ଟିକେ ଏମିତି ଏମିତି ମୋ ଆଖିରେ ଆଖି ମିଶାନ୍ତୁ, ନହେଲେ ଭୁଲ ହେଇଯିବି ସାର୍।
ତମେ ଆଜି ସଙ୍ଗୀତରେ ଆଖି ମିଶାଅ।
ଭଗବାନଙ୍କୁ ଡାକ, ଠାକୁରଙ୍କୁ ଡାକି ବଢ଼ିଆ ସେ ଗୀତ ଗାଅ, ହେଲା?
ଦରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କଇଁକି। ଦରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କଇଁକି। ତୁ ମତେ ପାଇଲୁନି, ମୁଁ ତତେ ପାଇଲିନି, କାହିଁକି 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 କାହିଁକି? ଦରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କଇଁକି। ଦରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କଇଁକି। ଦୁନିଆରେ କେତେ ବାଟ କେତେ ସାଥୀ ଆମ ପାଇଁ, ସ୍ୱପ୍ନ ଛୋଟ ଛୋଟ ରାତି।
ଓକେ, ଠିକ୍ ଅଛି, thank you.
କାହାଙ୍କଠୁ ଆଗେ ଜାଣିବ, ଶୁଣିବାକୁ ଚାହିଁବ?
Bishnu sir.
Bishnu sir.
Love you sir କହିଦିଅନ୍ତୁ, ମୁଁ କହିଲି ଧକ ଧକ ହେଲାଣି ଛାତି।
ମୁଁ ଏତିକି କହିବି ଲୋପାମୁଦ୍ରା, ତମେ ଯଦି ଚେଷ୍ଟା କରିବ ଗୋଟେ ଭଲ ସିଙ୍ଗର ହେଇଯିବ। କେମିତି? ତମେ ଆଜି ପ୍ରମିସ୍ କର।
ସାର୍, ମୁଁ ପ୍ରମିସ୍ କରୁଛି।
କୁହ କୁହ, ମୁଁ ପ୍ରମିସ୍ କରୁଛି।
ସାର୍, ମୁଁ ପ୍ରମିସ୍ କରୁଛି।
ଆସନ୍ତା କାଲିଠାରୁ
ଆସନ୍ତା କାଲିଠାରୁ
ସଙ୍ଗୀତ ସାଧନା କରିବି।
ସଙ୍ଗୀତ ସାଧନା କରୁଛି ଆଉ କରିବି ମଧ୍ୟ।
ହଁ, କରୁଛ, ଯାହା କରୁଥିଲ ତାକୁ ଦ୍ୱିଗୁଣିତ କରିଦେବ।
ଆଜ୍ଞା ସାର୍।
ମୋର ଏତିକି, ତମେ ଆଜି ଏଇଠି ଶପଥ କରିକି ଯାଅ ଯେ ନିଶ୍ଚିତ ମୁଁ ଆସନ୍ତା କାଲିଠୁ ବେଶୀ ପରିଶ୍ରମ କରିବି।
ସାର୍, ସିରିୟସଲି କହୁଛି, ମୁଁ ଆସନ୍ତା କାଲିଠାରୁ ବେଶୀ କରିବି।
ବାକି ସଙ୍ଗୀତ କଥା ଆସିବି, ଏଇଟା ହେଉଛି ଏଇ ଯେଉଁ ମଞ୍ଚ ନୁହେଁ କି?
ଆଜ୍ଞା।
ସିଧା ଟିଭିର ମହାମଞ୍ଚ ଇଏ।
ଆଜ୍ଞା।
ଓଡ଼ିଶାର ନୂଆ ସ୍ୱର ସିଜନ୍ 4।
ଆଜ୍ଞା।
ଆମେ ସମସ୍ତେ ଚିନ୍ତା କରିଛୁ ଏଇଆ ଯେ ଆମେ ତୁମକୁ ଆଉ ଗୋଟେ ସୁଯୋଗ ଦେବୁ। କେବେ? ନେକ୍ସଟ ଇୟରକୁ ତୁମେ ଆସିବ। ନେକ୍ସଟ ଯେବେ ଆମର ଓଡ଼ିଶାର ନୂଆ ସ୍ୱର, ସେବେ ଆସିବ, ଦେଖା ହେବା। ଆଜି ପାଇଁ
ପ୍ଲିଜ୍ ସାର୍, ଷ୍ଟାଣ୍ଡ ବାଇ ମଧ୍ୟ ରଖନ୍ତୁ ସାର୍, ଗୋଟିଏ ତ ସୁଯୋଗ ଦିଅନ୍ତୁ, କିନ୍ତୁ ନହେଲେ ମନ ଦୁଃଖ ହେଇଯିବ।
ହଁ ବର୍ଣ୍ଣାଳୀ, ପ୍ଲିଜ୍।
ଗୋଟେ ଭଉଣୀ ହିସାବରେ ଗୋଟେ ରିକ୍ୱେଷ୍ଟ କରିବି ଆପଣଙ୍କୁ। ଯେତେବେଳେ ସାର୍ କହୁଛନ୍ତି କିଛି, ସାର୍ ଗୋଟେ ବହୁତ ହି ୱେଲ୍ ଏଡୁକେଟେଡ୍ ଆର୍ଟିଷ୍ଟ। ସିଏ ଯେତେବେଳେ କିଛି କହୁଛନ୍ତି, କିଛି ଭାବିକି କହୁଛନ୍ତି, ତ ତାଙ୍କ କଥା ଗୋଟେ ଥର ଶୁଣନ୍ତୁ। ଆଣ୍ଡ ବିଲିଭ୍ ମି, ଆପଣ ଯଦି ପ୍ରାକ୍ଟିସ୍ କରିବେ, ଆହୁରି ଫୋକସ୍ଡ ହେଇକି ପ୍ରାକ୍ଟିସ୍ କରିବେ, ଆପଣ ବହୁତ ଭଲ ଗାଇବେ ନେକ୍ସଟ ଇୟର୍। ତ ଆସିକି ୱିନର୍ ହେବାଟା ବହୁତ ବେଟର୍ ଦେନ୍ ଆଜି ଆପଣଙ୍କୁ ଯଦି ନିଆ ହେଇଯାଉଛି, ଆଉ ଗୋଟେ ରାଉଣ୍ଡକୁ ଯାଇକି କାଟି ଦେଉଛନ୍ତି। ଭାଇ ଯେମିତିକି କହିଲେ, ଆପଣ ଅଲରେଡ଼ି ବହୁତ ଆଗକୁ ଆସିଛନ୍ତି, ପ୍ରି ଅଡ଼ିସନ୍, ଅଡ଼ିସନ୍, ତାପର ରାଉଣ୍ଡ, ଏବେ ମେଗାରେ ଗାଉଛନ୍ତି।
ନାଇଁ, ସବୁଠୁ ବେଷ୍ଟ ପାର୍ଟ ହେଉଛି ତୁମର ଗାୟିକି ଲେବୁଲ୍ ଯେତିକି ଅଛି ଏବେ, ଏଇ ରାଉଣ୍ଡ ପାଇଁ ନୁହଁ, ଆହୁରି ବଢ଼ାଇବା ପାଇଁ ପଡ଼ିବ ପରିଶ୍ରମ। ମାମା, ତୁମକୁ ଗୋଟେ ଭଉଣୀ ହିସାବରେ ମୁଁ କହୁଛି ଯେ ତୁମେ ଯଦି ସତରେ ନିଜର ଭାବୁଥିବ, ତୁମ ଭିତରେ ଯଦି ଭଲ ମଣିଷଟେ ଲୁଚିକି ରହିଥିବ, ହୃଦୟବାନ ମଣିଷଟେ, ତାହେଲେ ତୁମେ ରିସିଭ୍ କରିବ କଥା। ଆସନ୍ତା କାଲିଠାରୁ ପ୍ରାକ୍ଟିସ୍ ଆରମ୍ଭ କରିଦେବ, ଭଲ ଗୁରୁଙ୍କ ପାଖରେ ଗୀତ ଶିଖିବ, ଠିକ୍ ଅଛି?
ଆଉ ମୋ କଥା, ମୁଁ ଏକଥା କହିବି, ଯଦି ତମେ ଆମ ତିନି ଜଣଙ୍କୁ ଭଲ ପାଉଥାଅ, ଆମ ତିନି ଜଣ ତରଫରୁ ମଧ୍ୟ ତୁମକୁ ଭଲ ପାଇବା ଅଛି। ଆଉ ପ୍ରକୃତରେ ଯଦି ମୁଁ ତୁମକୁ ଭଲ ପାଉଥିବି ନା, ତୁମ ଭିତରେ ଯାହା କମି ଅଛି ତାକୁ ସୁଧାରି ଦେବି। କାରଣ ଭଲ ପାଇବାଟା ସେଇଟା ଥାଏ ଯେ ଯାହାକୁ ଭଲ ପାଉଥାଏ ସେ କେମିତି ଆଗକୁ ଯିବ ଚିନ୍ତା କରିବ, ଆଉ ତା ଭିତରେ ଯାହା କମି ଅଛି ତାକୁ ସୁଧାରି ଦେବ। ତମେ ଆଜି ଏଠୁ ଫେରିଗଲେ ତମେ ଯଦି ଦୁଃଖ କରିବନି, ଆମେ ତିନି ଜଣ ଅଧିକା ଦୁଃଖ କରିବୁ, କାରଣ ଆମେ କାହାକୁ କାଟିବା ଉଦ୍ଦେଶ୍ୟ ନୁହଁ। ନିହାତି ଆଜି ଶପଥ କରି ଯାଅ, ଯେଉଁ ମଞ୍ଚରୁ ଆଜି ଫେରି ଯାଉଛ ସେଇ ମଞ୍ଚ ଆସିଲେ ତମେ ୱିନର ହେବ। ଆଉ ଯଦି ପ୍ରକୃତରେ ଭଲ ପାଉଥାଅ ଆମକୁ ତିନି ଜଣଙ୍କୁ, ଆଉ ଯଦି ମିଛରେ ତମେ ଭଲ ପାଉଥାଅ, ତାହେଲେ ଆମ କଥା ତମେ ଶୁଣିବନି।
ମିଛରେ ନୁହଁ, ସିରିୟସଲି ସାର୍। ସାର୍, ଜୀବନ ଦେଇଦେବି ନା କହିଛି, ଆପଣ ବୁଝୁନାହାନ୍ତି।
ନାଇଁ, ଜୀବନ ଦେବା ଦରକାର ନାହିଁ, ଆପଣ ଫୋକସ୍ ଦେଇକି ପ୍ରାକ୍ଟିସ୍ କରନ୍ତୁ।
ଚલો।
ଚାଲ, ଠିକ୍।
Thank you.
Siddharth TV.
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।